ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ମୋ ଚ୍ୟାନେଲକୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ମୁଁ ଆଜି ଦେଖାଇବାକୁ ଯାଉଛି ଛତୁଆ। ମୁଁ ଆଶା କରୁଛି କି ଏଇ ରେସିପିଟି ସମସ୍ତଙ୍କୁ ବହୁତ ଭଲ ଲାଗିବ, କାରଣ ଛତୁଆ ଆମ ଦୂର ଜାଗାକୁ ବି ଗଲାବେଳେ ଷ୍ଟୋର୍ କରିକି ନେଇକି ଯାଇପାରିବା, ପିଲାମାନଙ୍କୁ ଜଳଖିଆରେ ଦେଇପାରିବା। ଛତୁଆ ପାଇଁ ମୁଁ ନେଇଛି ଗୋଟେ ବାଉଲ ଚୁଡ଼ା ନେଇଛି, ଗୋଟେ ବାଉଲ ଗହମ ନେଇଛି, ଲାଲ ଚଣା ନେଇଛି, କିଛି ଶାଗୁ ନେଇଛି, କିଛି ଓଟ୍ସ ନେଇଛି, ଚାଉଳ ଧୋଇକି ଆଉ ଡାଲି ବି ଧୋଇକି ଅଳ୍ପ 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 ନେଇଛି, କିଛି ବାଦାମ ନେଇଛି ଆଉ କାଜୁ ବି ନେଇଛି, ଅଲମଣ୍ଡସ୍ ବି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ଗହମକୁ ଧୋଇକି ଶୁଖେଇ ଦେଇଛି, କାରଣ ମୁଁ ଏଇଟା ଛୁଆମାନଙ୍କ ପାଇଁ ବନାଉଛି, ତ ଟିକେ ହେଲ୍ଦି ରହିବା ଦରକାର। ଆଉ ବୁଟକୁ ବି ଧୋଇ ନେଇକି ଶୁଖେଇକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏସବୁକୁ ଆମେ ଡ୍ରାଏ ରୋଷ୍ଟ କରିଦେବା। ପ୍ରଥମେ ଗହମକୁ ଭାଜି ନେବା। ଗହମଟା ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ଗହମ ହୋଇଗଲାଣି, ବାହାର କରିଦେବା। ଏବେ ସେଇ କଡ଼େଇରେ ବୁଟକୁ ବି ଭାଜି ନେବା। ବୁଟକୁ ଭଲ ଭାବରେ ଭାଜି ନେବା। ବୁଟ ଟିକେ ଟାଇମ୍ ଲାଗିବ ଭାଜିବାକୁ, ମିଡ଼ିୟମ୍ ଆଞ୍ଚରେ ଭାଜିବେ, ନହେଲେ ପୋଡ଼ିଯିବ। ବୁଟ ବି ହେଇଗଲାଣି ଆମର, ତାକୁ ବାହାର କରିନେବା। ସେଇଠି କଡ଼େଇରେ ଚୁଡ଼ା ଦେଇଦେବା। ଆପଣଙ୍କୁ ଯଦି ଅଧିକ ଚୁଡ଼ା କିମ୍ବା ଗହମ ଦରକାର, ଆପଣ ଆଡ଼୍ କରିନେବେ। ଚୁଡ଼ା ବି ଆମର ହେଇ ଆସିଲାଣି, ଚେକ୍ କରିନେବା। ଦେଖନ୍ତୁ ଚୁରଚୁରା ହେଇଯାଉଛି, ଚୁଡ଼ା ବି ହେଇ ଆସିଲାଣି। ସେଥିରେ ସେ ଚାଉଳ ଆଉ ଟିକେ ହରଡ଼ ଡାଲି ନେଇଛି ମୁଁ, କାରଣ ମୁଁ ଏଥିରେ କମ୍ପ୍ଲିଟ୍ ଫୁଡ଼୍ ଦେବାକୁ ଚାହୁଁଛି ପିଲାମାନଙ୍କୁ, ଯେଉଁଥିରେ ଡାଲି ବି ରହିବ, ଚାଉଳ ବି ରହିବ, ଗହମ ବି ରହିବ। ତ ଏଇଟା ଗୋଟେ କମ୍ପ୍ଲିଟ୍ ଫୁଡ଼୍ ହେଇଗଲା ପିଲାମାନଙ୍କ ପାଇଁ। ଅଳ୍ପ ଟିକେ ଡାଲି ନେଇଛି। ଏଟାକୁ କଣ୍ଟିନ୍ୟୁସ୍ ଚଲେଇବେ। ଏଟା ହେଇ ଆସିଲାଣି, ତାକୁ ଏବେ ଶାଗୁ ଭାଜିଦେବା। ଶାଗୁ ବି ହେଇଗଲାଣି ଆମର। ଏବେ କଡ଼େଇରେ ଓଟ୍ସକୁ ଭାଜି ନେବା। ଦେଖନ୍ତୁ, ଏଥିରେ ସବୁ ରହିଲା, ଛୁଆମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ଫୁଡ଼୍ ହେଇଗଲା। ଓଟ୍ସକୁ ବି ବାହାର କରିଦେବା। ବାଦାମକୁ ବି ଭାଜି ନେବା। ଏବେ ବାଦାମକୁ ବାହାର କରିଦେବା। କାଜୁ ଆଉ ବାଦାମ, ଅଲମଣ୍ଡକୁ ବି ଭାଜି ନେବା। କାଜୁ ବାଦାମକୁ ବି ବାହାର କରିଦେବା। ବାଦାମର ଚୋପା ଛଡ଼େଇକି ରଖିଦେବି। ଏ ମିକ୍ସକୁ ମିକ୍ସ କରିନେବା। ଟିକେ ଥଣ୍ଡା ହେଇଗଲା ପରେ ତାକୁ ମିକ୍ସଚରରେ ଚୁରି ନେବା। ମିକ୍ସିରେ ଦେଇଦେବା ସବୁ, ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆକୁ ଗୋଟେ ଚଲାରେ ଚଲେଇ ନେବା। ମାନେ ଛୁଆମାନେ ଖାଇବେ, ଟିକେ ଖଦଡ଼ ଯଦି ରହିଥିବ ସେମାନେ ଖାଇବେନି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମିକ୍ସ ଛତୁଆ। ଆପଣ ଏହାକୁ ଏୟାର ଟାଇଟ୍ ବକ୍ସରେ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ଏଥିରେ ଚିନି ଆଉ ପାଉଡ଼ର। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛତୁଆ, ମିକ୍ସ ଛତୁଆ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମିକ୍ସ ଛତୁଆ। ଆପଣ ଏହାକୁ ଚିନି କିମ୍ବା କ୍ଷୀର ଗୁଣ୍ଡ ଦେଇକି ଏୟାର ଟାଇଟ୍ ଜାର୍ରେ ରଖିକି ଷ୍ଟୋର୍ କରିପାରିବେ ବହୁତ ଦିନ ପର୍ଯ୍ୟନ୍ତ, ଆଉ ଟ୍ରାଭେଲିଂରେ ବି ନେଇକି ଯାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛତୁଆ। ୟାକୁ ଆପଣ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଘରେ ବନାନ୍ତୁ। ମୋତେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ।